येन सर्वान् सुरान् निकृष्य चकारचूर्णं मुषणं प्रहारे कृष्णमासाद्य बलं बलीयान् सङ्कर्षणं तं शरणं प्रपद्ये। ॐ नीलाचलनिवासाय नित्याय परमात्मने ବଳଭଦ୍ରସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଆଜି ଢେଙ୍କାନାଳର ସିଦ୍ଧ ବଳରାମ ପୀଠରେ ପ୍ରାତଃ 4ଟା ସମୟରେ ଠାକୁରଙ୍କର ପହଣ ମଙ୍ଗଳାରୋପଣ କର୍ମ ଆରମ୍ଭ ହୋଇ, ମଙ୍ଗଳ ଆଳତୀ ମଙ୍ଗଳାରୋପଣ କର୍ମ ଆରମ୍ଭ ହୋଇ ଠାକୁରଙ୍କର ପହଣ୍ଡି ବିଜେ ହେଇଥିଲା। ପହଣ୍ଡି ବିଜେ ପରେ ସ୍ନାନ ମଣ୍ଡପରେ ଠାକୁରଙ୍କର ସ୍ନାନ ନୀତି ଓ ମଙ୍ଗଳ ଆଳତୀ ଅବକାଶ ନୀତି ଅନୁଷ୍ଠିତ ହୋଇ ଠାକୁରଙ୍କର ଚନ୍ଦନ ଲାଗି ସ୍ନାନ ନୀତି, ତାପରେ ଚନ୍ଦନ ଲାଗି ବେଶ, ପୁଷ୍ପ ଲାଗି, ଅଳଙ୍କାର ଲାଗି, ତାପରେ ସିଦ୍ଧ ବଳରାମଙ୍କର, କୃଷ୍ଣଙ୍କର, ସୁଭଦ୍ରାଙ୍କର ସ୍ୱର୍ଣ୍ଣ ଅଳଙ୍କାର ଲାଗି, ପରେ ଠାକୁରଙ୍କର ରୌପ୍ୟ ଅଳଙ୍କାର ଓ ସ୍ୱର୍ଣ୍ଣ ଅଳଙ୍କାର ଲାଗି ଜଗନ୍ନାଥଙ୍କର ହେଇକିରି ଠାକୁରଙ୍କର ବଲ୍ଲଭ ସରି ବର୍ତ୍ତମାନ ଲୋକଙ୍କ ଭକ୍ତଙ୍କ ଦର୍ଶନ ଚାଲିଛି। ଭକ୍ତଙ୍କ ଦର୍ଶନ ହୋଇ ଠାକୁରଙ୍କର ଫେରେ ଅନ୍ନଧୂପ 3-4 4ଟା ବଜେ ଆରମ୍ଭ, 3ଟା ବଜେ ହେବ, 3ଟା 3 ଘଟିକା ସମୟରେ ଅନୁଷ୍ଠିତ ହେବ। ତାପରେ ସନ୍ଧ୍ୟା ଆଳତୀ, ତାପରେ ଠାକୁରଙ୍କର ରାତ୍ର ନୀତି ଅନୁଷ୍ଠିତ ହୋଇ ରାତ୍ର ପରେ ଅଣସର ଘରକୁ ପହଣ୍ଡି ବିଜେ କରି ଯିବେ ଗୋଟି ପହଣ୍ଡି।
ଆଉ ନାଁଟା କହିବେ ଆଉ କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି ଠାକୁରଙ୍କର?
ସୁନ୍ଦର ପାଣିଗ୍ରାହୀ, ବଳରାମ ମନ୍ଦିରର ଜିମ୍ମାଦାର। ଆମର ଠାକୁରଙ୍କର ଆଜି ହେଉଛି ସ୍ନାନ ପୂର୍ଣ୍ଣମୀ। ତେଣୁ ସ୍ନାନ ପୂର୍ଣ୍ଣିମା ସକାଳ 5ଟା, ଭୋର 5ଟା ପୂର୍ବରୁ ଜୟମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ସରି 5:30ରେ ମଙ୍ଗଳାର୍ପଣ ସରିଗଲା। ମଙ୍ଗଳାର୍ପଣ ସରିଲା ପରେ ଠାକୁର ପହଣ୍ଡି ହେଇକିରି ତାଙ୍କ ସିଂହାସନକୁ ଆସିଲେ। ଗାଧୁଆ ଯେଉଁଠି ହୁଏ, ସ୍ନାନ ମଣ୍ଡପ ସିଂହାସନକୁ ଆସିଲେ। ସେଠି ଠାକୁରଙ୍କର ଗାଧୁଆ ହେଲା, ପଞ୍ଚ ଉପଚାରରେ ଗାଧୁଆ ହେଲା। ଗାଧୁଆ ସରିଲା ପରେ ଏଠୁ ଠାକୁରଙ୍କର ବସ୍ତ୍ର, ନୂଆ ବସ୍ତ୍ର ପରିଧାନ କଲେ। ତାପରେ ତାଙ୍କର ଚନ୍ଦନ ଲାଗି ହେଉଛି, ଚନ୍ଦନ ଲେପ। ତାପରେ ଠାକୁରଙ୍କର ବଲ୍ଲଭ ଭୋଗ ହେବ, ନୀତି ଚାଲିବ, ପ୍ରସାଦ ଭୋଗ ଲାଗିବ, ଠାକୁରଙ୍କର ଲାଗିବ ଆଉ।
ଆଉ ମଧ୍ୟାହ୍ନ ସମୟ କ'ଣ ସବୁ ଆଜି ଲାଗି ହବ ଭୋଗ?
ଠାକୁର ଏନେ ଶୁଖିଲା ଭୋଗ ଖାଇବେ। ମୁଗ ଗଜା, କାକରା ପିଠା, ମିଠା, ଛେନା, ଉଖୁଡ଼ା, କଦଳୀ, ନଡ଼ିଆ, ଏଇଟା ସବୁ ଭୋଗ ହେବ। ଦ୍ୱିପହରେ ହେବ, ସକାଳେ ହେବ। ବାକି ସନ୍ଧ୍ୟା 4ଟା 5ଟା ବେଳକୁ ଠାକୁରଙ୍କ ଅନ୍ନ ଭୋଗ ଖେଚୁଡ଼ି ହେଉଥିବ। ଯେମିତି ଦିନ ଦୈନନ୍ଦିନ ହୁଏ, ସେଇ ରକମ ଗୋଟେ ଥରରେ ଧୂପ ସରିବ।